ସେ ବାଲ୍ଟିରେ ନାହିଁ କି? ବାଲ୍ଟିରେ ଅଛି ପରା। ଡଙ୍ଗି ଆଣିନ କି?
ଡଙ୍କି ଆଣା ହେଇଛି, ସେଇଥିରେ କାଟି ଦିଆହଉଛି। ଏ ଟୁଲୁ ଭାଇ କଣ କରୁଛି କେଜାଣି, ମୁଁ ବି ନିଜେ ଜାଣିପାରୁନି।
ବିଷ୍ଣୁ ସାର୍ ନମସ୍କାର, ଭଲ ଅଛନ୍ତି? ଗେଷ୍ଟ ହିସାବରେ ଆସୁଛନ୍ତି ନା? ଏଇଟା ଆମର କପିଳ ଭାଇ, ଯିଏକି ଚିଙ୍ଗୁଡ଼ି ନାମରେ ପରିଚିତ। ତାଙ୍କ ଗାଁ ପାର୍ଟି, ଯେହେତୁ ଗାଁ ପାର୍ଟି ତାଙ୍କୁ ମଉସା ଗେଷ୍ଟ ହିସାବରେ ଡାକିଛନ୍ତି। ଭାଇ ଆମର ଆସିଛନ୍ତି ଏଠି, ବିଷ୍ଣୁ ସାର୍ ବି ଆସନ୍ତି ଯିଏକି ଗୁରୁ ହିସାବରେ। ଆଉ ଆପଣମାନଙ୍କୁ ସବୁ ତଥ୍ୟ ଆଜି ଆମେ ଦେବୁ। ଏଇଠି ଦେଖନ୍ତୁ, ଏଇଠି ଆମେ ଆସିକି ପହଞ୍ଚିଲୁ ମଉସା, ଯିଏକି କାରନ୍ଦା ଦଣ୍ଡପାଟିର ପୂର୍ବତନ ମାଲିକ। 7-8 ବର୍ଷ ଧରି ସେ ପାର୍ଟି ଚଲେଇ ଆସିଥିଲେ। ପାର୍ଟିଟି ବନ୍ଦ ହୋଇଯାଇଥିଲା, ପୁଣି ପାର୍ଟିଟିକୁ ଆରମ୍ଭ କରିଛନ୍ତି ଆଗକୁ ନେବା ପାଇଁ। ମଉସାଙ୍କର ଯେହେତୁ କାରନ୍ଦା ପାର୍ଟି କପିଳ ଭାଇଙ୍କର ଗାଁ ନାଁ ବି ଅଛି, ଆଗରୁ ବି ବାଦଦଣ୍ଡ କରେ। ଯେତେବେଳେ ଜଟିଆ କାଶିଆଡ଼ି ଏ ସବୁ ଯେତେବେଳେ ପୁରୁଣା ପାର୍ଟି ଥିଲେ, ସେତେବେଳେ ଚାଲୁଥିଲା କାରନ୍ଦା ପାର୍ଟି। ଆମେ ମଉସାଙ୍କ ପ୍ରତିକ୍ରିୟା ନେଇଯିବା। ମଉସା ନମସ୍କାର, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ଆଜ୍ଞା, ଆମ ଦର୍ଶକ ବନ୍ଧୁମାନେ ସମସ୍ତେ ଜାଣିବେ।
ହିନ୍ଦୋଳ।
ଆଜ୍ଞା।
ହିନ୍ଦୋଳ।
ଆଜ୍ଞା।
ତାପରେ ପ୍ରଭୁ କୁଣ୍ଡେଶ୍ୱର।
ଆଜ୍ଞା।
ମା ସିଦ୍ଧକାଳୀ।
ଆଜ୍ଞା।
ଦଣ୍ଡ ନୃତ୍ୟ କାରନ୍ଦା।
କାରନ୍ଦା ପାର୍ଟି ଆପଣ କେତେ ବର୍ଷ ଚଲେଇଥିଲେ ଆଗରୁ?
ମୁଁ ଆଗରୁ ଚଲେଇଥିଲି 55 ବର୍ଷ।
ଆଜ୍ଞା।
ଏ ପାର୍ଟି ଚଲେଇଲି 7 ବର୍ଷ।
ଆଜ୍ଞା, ମାନେ 55 ବର୍ଷ ଗୋଟେ ପାର୍ଟି ଥିଲା?
ଆମ ଗାଁ ପାର୍ଟି।
ହଁ କି? ବାଦ କରନ୍ତି?
ବାଦ ସବୁ।
କୋଉ କୋଉ ପାର୍ଟି ସହିତ ଯେତେବେଳେ ଲାଗନ୍ତି?
ଆମେ ସେତେବେଳେ ଠେଙ୍ଗା, ବାରସିଙ୍ଗା, ଗୁଢ଼େଇ, ଖଡ଼ତିରି, ଗିରିଧର ପ୍ରସାଦ।
କାଶିଆଡ଼ି, ଜଟିଆ।
ଆଁ?
ଜଟିଆ।
ଏରା ଉଦଣ୍ଡଟା।
ମୁକ୍ତାବସୀ।
ଏରା ଉଦଣ୍ଡ।
ହଁ କି?
ଆମର ସେତେବେଳେ ଦଣ୍ଡ 55 ବର୍ଷ ଚଲେଇ।
ବସୁଇ।
ଆଁ?
ବସୁଇ ଦଣ୍ଡ।
ହଁ।
ପୁରୁଣା ଦଣ୍ଡ।
ହଁ।
ବସୁଇ।
ପାର୍ଟି ବନ୍ଦ କରିଥିଲେ କ'ଣ ପାଇଁ?
ପାର୍ଟି ଆମର ପୁରୁଣା ପାର୍ଟି, ଏଇନେ ଖାଲି ଠାକୁର ଉଠଉଛନ୍ତି।
ଆଜ୍ଞା।
ଆଉ କୁଆଡ଼େ ବୁଲୁନାହାନ୍ତି କି ନାଚ କରୁନାହାନ୍ତି।
ଠିକ ଅଛି, ଖାଇ ଏଇନା ଭୋଜନ ସମୟ, ଖାଇ ସାରନ୍ତୁ। ସମ୍ପୂର୍ଣ୍ଣ ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେବେ, ଦର୍ଶକ ବନ୍ଧୁମାନେ ଜାଣିବେ କାରନ୍ଦା ମାଲିକ କିଏ ବୋଲି। ସମସ୍ତେ ଡାଉଟରେ ଥିଲେ। ଆଜି ଆପଣମାନଙ୍କୁ ଆମ ଦର୍ଶକ ବନ୍ଧୁ, ଆମ ସବସ୍କ୍ରାଇବର ଯେହେତୁ ଆପଣମାନଙ୍କୁ ଭଲ ପାଆନ୍ତି, ଏଇ କପିଳ ଭାଇକୁ ଭଲ ପାଆନ୍ତି, ଯିଏକି ସୁଲେଇପାଳରେ ମେହେନ୍ତରାଣୀ, ଯୋଗିଆଣୀ, ରାଧା, ପାର୍ବତୀ ସବୁ କହିଲେ ଅଲରାଉଣ୍ଡର ଦଣ୍ଡ ଗୁରୁ କହିଲେ ଚଳେ। ତାଙ୍କରି ଗାଁ ପାର୍ଟି। ଆମେ ସମ୍ପୂର୍ଣ୍ଣ ତଥ୍ୟ ମଉସା ଆପଣ ଖାଇସାରିଲା ପରେ ଆମକୁ ଦେବେ, ତାପରେ ଆମ ଘରକୁ ଯିବା। ଠିକ୍ ଅଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଙ୍ଗ ଦେବା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏବେ ଆମେ ଆସିକି ପହଞ୍ଚିଛୁ। ସମସ୍ତ କଳାକାର ତ ମିଟିଂ ସରିସାରିଲାଣି, ଖିଆପିଆ ବି ସରିସାରିଲାଣି। ଦେଖନ୍ତୁ, ଏପଟେ ବି ଖାଦ୍ୟ ବି କାଉ ଖାଉଛନ୍ତି। ସବୁ କାର୍ଯ୍ୟକ୍ରମ ସରିସାରିଲାଣି। ଏବେ ଅଛନ୍ତି ଏଇଠି ଦେଖନ୍ତୁ ମାଲିକ, ପୂର୍ବତନ କାରନ୍ଦାର ମାଲିକ ମଉସା, ତାଙ୍କ ନାଁଟି ହେଉଛି ଦୈତାରୀ ବିଶ୍ୱାଳ। ପୂର୍ବତନ ମାଲିକ ଯିଏକି 60 ବର୍ଷ ଧରି ପାର୍ଟି ଟିକେ ଚଲାଇ ଆସିଥିଲେ। ମଉସା, ଆପଣଙ୍କ ବୟସ କେତେ ହେବ?
82।
82 ବର୍ଷ, 82 ବର୍ଷ। କିନ୍ତୁ ସେ ଗୋଟେ ପାର୍ଟି ସେ 55 ବର୍ଷ ଚଲେଇ ଆସିଥିଲେ, ତାପରେ ସେଇ ପାର୍ଟିକି ପୁଣି 7 ବର୍ଷ ଚଲେଇ ଆସିଥିଲେ।
ନାହିଁ, 7 ବର୍ଷ ବି ଗୋଟେ ପାର୍ଟି ଏକୁଟିଆ କରି ଚଲେଇଛି।
ଏକୁଟିଆ ପାର୍ଟି ଗୋଟେ 7 ବର୍ଷ ଧରି ଚଲେଇଥିଲେ। ବହୁତ ଖୁସି ଲାଗୁଛି। ମଉସାଙ୍କୁ 82 ବର୍ଷ ହେଲେ ବି ମାନେ କଳାରେ ଏତେ ଆକୃଷ୍ଟ। ଜଣେ ଆଉ ଜଣେ ନୂଆ ମାଲିକ ଅଛନ୍ତି, ତାଙ୍କ ଘର ହେଉଛି ରାସୋଳ। ମଉସା ତ ବୟସ ହେଇଗଲାଣି, ସେ ସବୁ ଜାଗାକୁ ଯାଇ ଆସିପାରିବେନି। ନୂଆ ଜଣେ ମାଲିକ ଚଲେଇଛନ୍ତି, ତାଙ୍କ ଘର ହେଉଛି ରାସୋଳ।
ତାଙ୍କ ନାଁ ହେଉଛି କାଳିଆ ଭାଇ। ରାସୋଳ ମୁଣ୍ଡିଆ ସାହି ତାଙ୍କ ଘର। ନୂଆ ମାଲିକ। କାରନ୍ଦା ପାର୍ଟି ଓପନିଂ ହେଉଛି। ଯେଉଁମାନଙ୍କର ଦଣ୍ଡ ଦରକାର କଲ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ କମେଣ୍ଟ କରି ଜଣାଇବେ। ଆମେ ମୋ ଜରିଆରେ ଆପଣ କଲ୍ କରିପାରିବେ। କାରନ୍ଦା ପାର୍ଟିକି ଯଦି କଲ୍ ଦେବାର ଅଛି, ଯେତେବେଳେ ସୁଲେଇପାଳର ବି କଲ୍ ନଥିବ, ଆପଣ ବି ପୂର୍ବତନ ଭିଡ଼ିଓରେ ବି ଦେଖିବାକୁ ଶୁଣିଛନ୍ତି ଯେ ଚିଙ୍ଗୁଡ଼ି ଭାଇ ବି ଯେତେବେଳେ ସୁଲେଇପାଳର କଲ୍ ନଥିବ, ସିଏ ବି ଆସିକି ନାଚିବେ, ତାଙ୍କ ଗାଁ ପାର୍ଟି ଯେହେତୁ। ଆସନ୍ତୁ, ମଉସା ହେଉଛନ୍ତି ପୂର୍ବତନ ମାଲିକ। ତାପରେ ଏଇଠି ପ୍ରଥମରେ ଅଛନ୍ତି ଅଜୁ ଭାଇ। ଅଜୁ ଭାଇ ତ ଆପଣମାନେ ଚିହ୍ନି ପାରୁଥିବେ, ସେଇ ଦାଢ଼ି, ସେଇ ସିନ୍ଦୁର ଟିପା, କିନ୍ତୁ ସିନ୍ଦୁର ଟିପାଟା ଛୋଟ ହେଇଯାଇଛି। ଧୋତି ପିନ୍ଧେଇ ଦେଲେ ଆପଣ ଜାଣିପାରୁଥିବେ ଇଏ କିଏ। ଇଏ ଜଣେ ଦକ୍ଷ କଳାକାର, ନାଁ ବି ଥିଲା। ଛୋଟ ବୟସ, ବୟସ ବି ବେଶୀ ନାହିଁ, 24-25 ବର୍ଷ ବୟସ। କିନ୍ତୁ ଛୋଟ ବୟସରେ ଜୀବନରେ ଭଗବାନ ତାଙ୍କୁ ବହୁତ ଦୁଃଖ ଦେଲା। ବହୁତ ମାନେ ଏତିକି ଦୁଃଖ ଭାଇ ଜୀବନରେ କେହି ପାଇବେନି। ଛୋଟ ବୟସରେ ଭାଇ ଅଣ୍ଟାଟି ଭଗବାନ ତାଙ୍କୁ ଦାଉ ସାଧିଲା ଯେ ଛାତ ଉପରୁ ଗଳି ପଡ଼ିଥିଲେ କାମ କଲା ସମୟରେ, ଅଣ୍ଟାଟି ତାଙ୍କର ହାଡ଼ ଦୁଇଟା ମେଞ୍ଚା ହେଇଯାଇଛି। ଭାଇ ସେଥିପାଇଁ ନାଚି ପାରୁନାହାନ୍ତି, ନହେଲେ ବହୁତ ଭଲ କଳାକାର। ଭାଇଙ୍କ କଣ୍ଠ ବହୁତ ମଧୁର। ଏମିତି କଣ୍ଠର ଯାଦୁ ତାଙ୍କର ଅଛି ଯେ କି ଆଜି ସିଏ ଯଦି ବି ନାଚୁ ଥାନ୍ତେ ତ ଏଇନା ଟୁକୁ ଭାଇ ହେଇକାଙ୍କ ସାଙ୍ଗରେ ବି କହିବାକୁ ଗଲେ ତୁଳନା। ଟୁକୁ ଭାଇର ଗାଁ ପାଖର ପିଲା, ଘର ପାଖର ପିଲା ଅଜୁ ଭାଇ, ବହୁତ ବଢ଼ିଆ ଲାଗେ। ଆମେ ତାପରେ ଆସିଯିବା କାଳିଆ ଭାଇ। ଇଏ ହେଉଛନ୍ତି ରାସୋଳ ଯେତେବେଳେ ପୁରୁଣା ପାର୍ଟି ଥିଲା, ମର୍ଦ୍ଦରାଜପୁର ପାର୍ଟି ବି ଜନ୍ମ ହେଇନଥିଲା, ଇଏ ହେଉଛନ୍ତି ରାସୋଳ ଭାସ୍କର ବାବୁଙ୍କର ସାନ ଭାଇ କହିଲେ ଅତୃପ୍ତି ହେବନି। ଭାସ୍କର ବାବୁ କହିଲେ ହେଉଛନ୍ତି ରାସୋଳର ମାଲିକ। ଇଏ ହେଉଛନ୍ତି କାଳିଆ ବାବୁ। ଆପଣ ଦେଖିଛନ୍ତି ତାଙ୍କର ଫିମେଲ୍ ରୋଲ୍ ଗୁଡ଼ା, ଜଣେ ଦକ୍ଷ ପାର୍ବତୀ, ରାଧା ବି କରିଛନ୍ତି, 13 ଦିନରେ ବି ରାଧା କରନ୍ତି, ଶବରଣୀ କରନ୍ତି, କେଲୁଣୀ କରନ୍ତି, କାରୁଆଣୀ କରନ୍ତି, ଯୋଗିଆଣୀ କରନ୍ତି। ଅଲ୍ ରାଉଣ୍ଡର କହିଲେ ବି ଅତୃପ୍ତି ହେବନି। ବହୁତ ବଢ଼ିଆ କଳାକାର ରାସୋଳରୁ କାଳିଆ ଭାଇ। ତାଙ୍କ ସାଇଡ଼ରେ ଆଉ ଜଣେ କଳାକାର ଆସିବେ, ଲିକନ ଭାଇ। ବହୁତ ବୟସ କମ, 15-16 ବୟସ ହେବ ମୋତେ ଯାହା ଲାଗୁଛି, 16-17 ବର୍ଷ ଭିତରେ। ନୂଆ ନୂଆ ଦଣ୍ଡ ଜଗତକୁ ପାଦ ଥାପିଛନ୍ତି ଆଉ ଜଣେ ସଖୀ ଫଖୀ ଏବେ କରୁଛନ୍ତି। ଆଗକୁ ବହୁତ ତାଙ୍କର ସମୟ ଅଛି। 16-17 ବର୍ଷ ହେଇଛି ମାନେ ଆହୁରି 7-8 ବର୍ଷ ଅଛି। ସେ ତାଙ୍କ ଜୀବନରେ ସେ ଯାହା କିଛି ବାଇଧନ ବି ସେ କରିପାରିବେ, ନୋ ଟେନସନ୍। ଏବେ ତାଙ୍କ ସାଇଡ଼କି ଆମେ ଆସିବା, ପୀତବାସ ସାର୍। ଆପଣଙ୍କର ମନେ ଥିବ, ମର୍ଦ୍ଦରାଜପୁରର ଯେତେବେଳେ ବାଜି ରାଉତଙ୍କ ଗୌରବ ମାନେ ଗୌରବକୁ ନେଇକିରି ଯେତେବେଳେ ଆମର କୁହାଯାଏ, ଢେଙ୍କାନାଳ ଜିଲ୍ଲାର ଜଣେ ବାଜି ରାଉତଙ୍କ ଗର୍ବ ଗୌରବକୁ ନେଇକିରି ଯେତେବେଳେ ବାହାରେ କାଷ୍ଟିଂ, ମର୍ଦ୍ଦରାଜପୁର କାଷ୍ଟିଂ ଆପଣ ଦେଖିଥିବେ, ବାଜି ରାଉତଙ୍କ ପିତା ଭାବରେ ଆସିକି ତାଙ୍କ ବାପା ହେଇକି ପେଣ୍ଡାଲ ଉପରକୁ ଆସନ୍ତି, ଅଶ୍ରୁ ଗଡ଼େଇ ଦିଅନ୍ତି। ସିଏ ଜଣେ କଳାକାର। ତାଙ୍କର ଆମେ ଶବର ବି ଦେଖିଛୁ, କେଳା ବି ଦେଖିଛୁ, ଶିବ ବି ଦେଖିଛୁ। ଇଏ ବି ଜଣେ ଅଲରାଉଣ୍ଡର କଳାକାର, ବହୁତ ଖୁସି ଲାଗେ। ତାପରେ ଆମେ ପରିଚୟ ନେବା ଅନ୍ତର୍ଯାମୀ ସାର୍ଙ୍କର। ସାର୍ ନମସ୍କାର। ଏ ସାର୍ଙ୍କୁ ବି ଦେଖିଲେ ଆପଣ ଚିନ୍ତା କରିପାରୁଥିବେ, ଆପଣ ଚିନ୍ତା କରିକି ମନେ ପକାନ୍ତୁ। ଇଏ ହେଉଛନ୍ତି, ଆପଣ ଜାଣିଥିବେ, ଯେତେବେଳେ ରାସୋଳ ମର୍ଦ୍ଦରାଜପୁରର କାଷ୍ଟିଂ ବାହାରିଥିଲା, ବନ୍ଧୁକଟି ଧରିକି ବାଜୁ ରାଉତଙ୍କୁ ଯେତେବେଳେ ଗୁଳି କରନ୍ତି, ଆତଙ୍କବାଦୀ ହେଇକି ଯେତେବେଳେ ବାହାରନ୍ତି, ମନେ ପକାନ୍ତୁ, ଇଏ ହେଉଛନ୍ତି ସେଇ କଳାକାର। ଇଏ ବି ଶବର କରନ୍ତି, କେଳା କରନ୍ତି, ବାବାଜୀ ବି ଯାଆନ୍ତି, ଗୀତ ବି ଗାଆନ୍ତି। ଆଉ ବାଜି ରାଉତ, ଆମ ଢେଙ୍କାନାଳ ବାଜି ରାଉତ ଗର୍ବ ଗୌରବ, ତାଙ୍କ ପରି କେହି ହେଇପାରିବେନି। କିନ୍ତୁ ଦ୍ୱିତୀୟ ଅବତାର କହିଲେ ଏଇ ଅନ୍ତର୍ଯାମୀ ସାର୍ଙ୍କୁ। ବହୁତ ଖୁସି ଲାଗିଲା। ସାର୍ଙ୍କଠୁ ବି ପଦେ ଗୀତପତ୍ର ଆମେ ନେବା। ଏବେ ଆସିବା କାରନ୍ଦା ଦଣ୍ଡପାଟିର ପୂର୍ବତନ ମାଲିକ। ଏବେର ମାଲିକ ତ ନାହାନ୍ତି, ବେଙ୍ଗଲୋରରେ ଅଛନ୍ତି ଆଜ୍ଞା, କିନ୍ତୁ ପୂର୍ବତନ ମାଲିକ, ତାଙ୍କ ସହିତ ଟିକେ କଥା ହେଇଯିବା। ମଉସା, ପାର୍ଟି ଆପଣ କାହିଁକି ବନ୍ଦ କରିଦେଇଥିଲେ?
ହଁ। ପାର୍ଟି ବନ୍ଦ କ'ଣ ହେଲା, ଏଇ ଯେଉଁ ପଇଲାନି, ଏ ଯେଉଁ
ଲକଡାଉନ।
ଲକଡାଉନ। ଲକଡାଉନରେ ପିଲା ଏକର ଏକର ହେଇଗଲେ।
ତାହେଲେ ଏଇ କରୋନା ଲକଡାଉନରେ ଆପଣଙ୍କ ପାର୍ଟିଟି ବନ୍ଦ ହୋଇଛି। ଆଗରୁ ଚାଲିଥିଲା, ସବୁ ଠିକଠାକ ଥିଲା।
ଯେ ଆପଣଙ୍କୁ ଆଜି ଯେତେବେଳେ ରାସୋଳର ଜଣେ ପିଲା ଆପଣଙ୍କ ଗାଁରେ ପାର୍ଟି ଗଢ଼ୁଛନ୍ତି, ଆପଣ ବି ମୁଁ ଶୁଣିବାକୁ ପାଉଛି ଆପଣ ଘେର ଗ୍ରିଲ୍ ଫିଲ୍ ଜିନିଷପତ୍ର ବି ଦେଉଛନ୍ତି। ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଗାଁରେ ନୂଆ ପାର୍ଟି ଜଣେ କରୁଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ଯୋଗୁଁ ତ ମିଶିଛି।
ଖୁସି, କେତେ ଖୁସି ଲାଗୁଛି?
ଖୁସି ଲାଗିବନି? ଯିଏ ଯୋଉ କଳାରେ ଅଛି ତା ମନକୁ ସେ ଖୁସି ହବ।
ଏଇ ମୋବାଇଲ କି ଦେଖିକି କୁହନ୍ତୁ, ଆମ ସବସ୍କ୍ରାଇବର ମାନେ ଜାଣିବେ, ସାରା ଓଡ଼ିଶା ଦେଖୁଛନ୍ତି ଆପଣଙ୍କର। ଏଇଥିରେ ବି ଆପଣ ଯଦି ଲୋକଙ୍କୁ ରିକ୍ୱେଷ୍ଟ କରିପାରିବେ ଯେ ମୋ ଗାଁର ପାର୍ଟି, ମୋ ପାର୍ଟିକି କଲ୍ ଦିଅନ୍ତୁ, ଭଲ ଭଲ କଳାକାର, ଆମ ଦର୍ଶକ ବନ୍ଧୁମାନେ ବି କଲ୍ ଦେବେ। ସବୁ ଜାଗାରେ ଆପଣଙ୍କ ପାର୍ଟି ନାଚିପାରିବ। ସାରା ଓଡ଼ିଶା ଦେଖୁଛି ଆଜ୍ଞା ଆପଣଙ୍କର ଭିଡ଼ିଓ।
ମୁଁ ପୁରୁଣା କଳାକାର। ଏଠି ଚଳେଇବାଟା ମୋର 70 ବର୍ଷ ହେଲା।
70 ବର୍ଷ ହେଲା। ଆପଣଙ୍କ ବୟସ 80 82?
80, 82। ମୁଁ ପ୍ରଥମରୁ ଏ ପର୍ଯ୍ୟନ୍ତ 70 ବର୍ଷ ମୁଁ ଦଣ୍ଡ କରୁଛି। କେବଳ କାଳିଆ ବୋଲି ଜଣେ ମୋଠି ଆଇଲା, ତମର ଯାହା ନାଁ ଅଛି, ଆମେ ପାଟି ଦିଏ ଗଢ଼ିବା ତମ ନାଁରେ। ସେଠୁ ମୁଁ କହିଲି, ହଉ କରିବା, ମୋର ବଡ଼ ବୟସ ଗଲା, ତତେ 2 ବର୍ଷ ଦାଣ୍ଡେଇ ଦେବି। ମୁଇଁ ମୋର ରହିବି। ଏଇଆ କରିଛି, ଆଉ କ'ଣ? ଏଇଥିପାଇଁ ଯିଏ ଯୋଉଥିରେ କଳାକାର ଥାଏ ତା ମନଟା ଖୁସି।
ଘରେ ସବୁ ମଉସା ଆପଣଙ୍କର କିଏ କିଏ ଅଛନ୍ତି?
ମୋର ପୁଅ ଚାରି।
ପୁଅ ଚାରିଟି?
ଚାରୋଟି ପୁଅ, ଯୋଡ଼ିଏ ପୁଅ ଚାଲି ଯାଇଛି ମଝିଆ ଦୁହେଁ।
କେମିତି?
ନଷ୍ଟ ହେଇଗଲେ।
ମାନେ କୋଉ କାରଣ ଯୋଗୁ?
କମ ବୟସର।
ଆଜ୍ଞା, କେତେ ବର୍ଷ ହେଇଥିଲା ଚାଲିଗଲେ କୋଉ ପୁଅ?
ପୁଅ? ଗୋଟିଏ ପୁଅକୁ 27 28 ବର୍ଷ। ଆଉ ଗୋଟିଏ ପୁଅକୁ 25 ବର୍ଷ ଖଣ୍ଡେ।
ମାନେ କ'ଣ ଗାଡ଼ି ଧକ୍କା ନା ଦେହ ଅସୁସ୍ଥତା?
ନାଇଁ, ନାଇଁ। 25 ବର୍ଷ ଯୋଉ ପୁଅ, ତାକୁ ମଦରେ ବିଷ ଦେଇଦେଲେ ଲୋକେ।
ମଦରେ ବିଷ ଦେଇଦେଲେ?
ଆଉ ଗଲା। ଆର ପୁଅର ଲିଭର ଖରାପ ହେଲା।
ଓହୋ, ଖାଲି ସାନ ପୁଅ ଦିଟି ଅଛନ୍ତି?
ସାନ ପୁଅକୁ ବଡ଼ ପୁଅ ଅଛି।
ବଡ଼ ପୁଅ।
ମଝିଆ ଦୁହେଁ ଯାଇଛି।
ଆଉ ଘରେ ମାଉସୀ?
ମାଉସୀ ନାହିଁ ଏଠିକି 35 36 ବର୍ଷ ହେଲା।
କେମିତି?
ସିଏ କ୍ୟାନ୍ସର ହେଲା, ସେତେବେଳେ ଟାଇମରେ ବହୁତ ଖର୍ଚ୍ଚ କରିଥିଲି।
ମାନେ ମୋ ମାଉସୀ ବି ଚାଲି ଯାଇଛନ୍ତି, ଆପଣ ଏକଲା ବି ରହିଗଲେ ନା ସାରା ଜୀବନ? କେତେ ଦୁଃଖ ମଉସା ଲାଗୁଥିବ। ମାନେ ଆପଣ ଦୁଃଖରେ ରହିକିରି ବି ଏତେ ପୁଅ ଦି ଦିଟି, ମାନେ ବାପା ଥାଇକିରି ଯଦି ପୁଅ ଚାଲିଯାଏ ଗୋଟେ ବାପାକୁ କେତେ କଷ୍ଟ ହୁଏ। ଯଦି ବଡ଼ ଭାଇ ଯେତେବେଳେ ସାନ ଭାଇ ଥାଉ ଥାଉ କି ବଡ଼ ଭାଇ ଥାଉ ଥାଉ ସାନ ଭାଇ ଯେତେବେଳେ ଚାଲିଯାଏ, ଗୋଟେ ଭାଇକି କେତେ କଷ୍ଟ ହୁଏ। ମଉସା, ଆପଣଙ୍କ ପୁଅ ଯେତେବେଳେ ଚାଲିଗଲା ଆପଣଙ୍କୁ କେତେ କଷ୍ଟ ଲାଗିଲା?
କଷ୍ଟ ଲାଗିଲା ଯାହା, ସେତେବେଳକୁ ତାଙ୍କର ତାର ପୁଅ ଦିଏ ଝିଅ ଦିଏ, ତାର ପୁଅ ଦିଏ ଝିଅ ଦିଏ।
ଆଜ୍ଞା, ଆର୍ଥିକ ଅସୁବିଧା କିଛି ହେଇନି?
ଅସୁବିଧା ଆଉ କିଛି ହେଇନି। ଏଗୁଡ଼ିକ ପାରିଲାକୁ ଏଇନା ମୁଁ ଟିକେ ଖୁସି ଅଛି।
ଏଇନା ବଡ଼ ପୁଅ କ'ଣ କରୁଛନ୍ତି, ସାନ ପୁଅ କ'ଣ କରୁଛନ୍ତି?
ସାନ ପୁଅ ଦୋକାନ କରିଛି।
ଆଜ୍ଞା, ବଡ଼ ପୁଅ?
ବଡ଼ ପୁଅ ଦୋକାନ ଦେଇଥିଲୁ ବଅଁରପାଳରେ। ବଅଁରପାଳ ହାଟରେ। ଯେଉଁ ବର୍ଷ ନାଲକୁ ଆରମ୍ଭ ହେଲା, ସେଇଠି ଦୋକାନ ଆମେ କରିଥିଲୁ। ବହୁତ ବର୍ଷ ମଟୁ ସିଙ୍ଗି ଗଲେ। ଏ ଯୋଉ ତାଙ୍କ ବାପା ଅଜୟ ସିଙ୍ଗି, ମଟୁ ସିଙ୍ଗି ଆଇଲେ, ଆମେ ବି ଥିଲୁ। 3-4 ବର୍ଷ ହେଲା, ପୁଅ ଦୁର୍ବଳ ହେଲାକୁ ଆଉ ପିଲା ମିଳିଲେନି, ଭାଙ୍ଗି ଦେଇଛୁ। ଭାଙ୍ଗି ଦେବାରେ ପୁଅ ଇଆଡ଼େ କାମ କରୁଛି ଆଉ।
ଚାବିଟା ମୋର ଅଫ୍ ଅଛି ଦେଖିଲ, ନହେଲେ ତ ଚାର୍ଜ ସରିଯିବ ବ୍ୟାଟେରୀ। ଆଉ ମଉସା, ଏବେ ପାର୍ଟିଟି ଆରମ୍ଭ ହେଉଛି, କେତେ ଖୁସି ଅଛନ୍ତି? ଆଉ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ମୋର ନୂଆ ପାର୍ଟି ବାହାରୁଛି, ଆପଣମାନେ କଲ୍ ଦିଅନ୍ତୁ, ନହେଲେ ଆମେ ନାଚ କରିବା କେମିତି?
ହଉ, ଆପଣମାନେ ଦେଖ, ନୂଆ ପାର୍ଟି ବାହାରୁଛି। ଆଗରୁ ନାଁ ଥିଲା। ଆମର ବି ଅନୁଗୁଳ ହେଟା ମିଟିଂରେ ମୋ ନାଁ ଅଛି ଆଜି ସୁଦ୍ଧା।
ଅନୁଗୁଳ ସଂଘରେ ଅଛନ୍ତି, ଢେଙ୍କାନାଳ ସଂଘରେ ବି ମିଶିଛନ୍ତି।
ମିଶୁଛି। ଆଉ ତାପରେ ଆମ ହିନ୍ଦୋଳ ସଂଘରେ ଅଛି। ଏମିତି ଚାଲିଛି। କେବଳ ମୁଁ ପିଲା ମୋ ଏଠିକି ଆଇବା ଯୋଗୁଁ, ସେ କୁଆଡ଼ୁ ନ ପାରିବା ଯୋଗୁଁ ଯୋଉ କହିଲା, ମୁଁ ତାକୁ ଖୁସିରେ 2 ବର୍ଷ ଦାଣ୍ଡେଇ ଦେଇ ବୋଲି ବାହାରିଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ କାରନ୍ଦା ପାର୍ଟି କଲ୍ ଦିଅନ୍ତୁ। ଏବେର ତ ନୂଆ ଯୁବ ମାଲିକ କହିଲେ କାଳିଆ ବାବୁ, ସେ ନାହାନ୍ତି। ଏଇ ମଉସାଙ୍କ ମୁହଁକୁ ଚାହିଁକିରି ବହୁତ ବୁଢ଼ା ହେଲେଣି, ବୟସ ତ ବହୁତ ଅତିବାହିତ। ତାଙ୍କ ପାର୍ଟିର ନାବିକ ଦେଖନ୍ତୁ, ଏଇଠି ଅଛନ୍ତି ଅଜୁ ଭାଇ, ହେଲା ରାସୋଳର ଯିଏକି ପୁରୁଣା ନାବିକ କହିଲେ ତାଙ୍କୁ, ମାନେ ସୁଲେଇପାଳ ଜଟିଆ ସହିତ ବି ଲାଗିଛନ୍ତି। ଆଉ ରାଧା ବି ଅଛନ୍ତି, ରାଧାଙ୍କ ନାଁ
ତୋ ନାଁ କଣ କି?
ହଁ, କାରନ୍ଦା ଗାଁର ଶିବାନୀ ଯିଏ, ସିଏ ହେଉଛନ୍ତି ରାଧା। ଏଇଟା କାଳିଆ ଭାଇ ଅଛନ୍ତି, ଯୋଗିଆଣୀ, କାରୁଆଣୀ, ପାର୍ବତୀ ଓ ଜଣେ ଅଲରାଉଣ୍ଡର, ସବୁ ରୋଲ୍ ବି କରିପାରିବେ। ବହୁତ କଳାକାର ବି ଚାଲିଗଲେଣି। ଆଉ ଗଲା ପରେ ମୁଁ ଟିକେ ଲେଟ୍ରେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି।
ଏଇଠି ଆମର ପୀତବାସ ସାର୍ ରହିଲେ। ଇଏ ବି ଜଣେ ଅଲରାଉଣ୍ଡର କଳାକାର, ଗାୟକ ବି କରିପାରିବେ ବାଇଦନ, କିଛି ଅସୁବିଧା ନାହିଁ। ଇଏ ଜଣେ ହେଉଛନ୍ତି ପୁରୁଣା କଳାକାର। ଆଙ୍କମାନଙ୍କୁ ଆଙ୍କୁ ଦେଖିଲେ ଆପଣ କେହି କହିବେନି ଇଏ ଜଣେ ଦଣ୍ଡ କଳାକାର ବୋଲି। ଆଙ୍କ ପେଣ୍ଟିଂ ହେଲା ପରେ ଆପଣ ଦେଖିଲେ କହିବେ ଇଏ ଜଣେ ହେଉଛନ୍ତି ଅପେରା କଳାକାର। ବହୁତ ଖୁସି ଲାଗେ, ଯାହା ହଉ ଏମାନଙ୍କୁ ଭଲ ପାଉଥିଲେ। ଆମ ୟୁଟ୍ୟୁବ୍ ମାଧ୍ୟମରେ ଏ ଦଣ୍ଡ ପାର୍ଟି କାରନ୍ଦା ଚିଙ୍ଗୁଡ଼ି ଭାଇର ଗାଁ ପାର୍ଟି, ଆକୁ ଆପଣମାନେ କଲ୍ ଦିଅନ୍ତୁ, ଆଗକୁ ପାର୍ଟି ଯିବ। ଏ ପାର୍ଟି ଟିକେ ଆମେ ଆଗକୁ ବଢ଼େଇବା ନିଶ୍ଚିନ୍ତ ଭାବରେ। ମଉସା ଆଗକୁ ଯିବେ। ଆପଣମାନେ ଭଲ ପାଉଥିଲେ ନିଶ୍ଚିନ୍ତ ଆମମାନଙ୍କୁ ସପୋର୍ଟ କରନ୍ତୁ, ଏଇ କଳାକାରମାନଙ୍କୁ ସପୋର୍ଟ କରନ୍ତୁ। ଏଇ ଛୋଟ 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 କଳାକାରମାନଙ୍କୁ ଆଗକୁ ନେଲେ ଆମେ ଖୁସି ହେବା, ଆପଣମାନେ ବି ଖୁସି ହେବେ। ସେଇ ଖୁସିରେ ଅଜୁ ଭାଇଙ୍କ କଣ୍ଠରୁ ଆମେ ପଦେ ନାବିକରୁ ପଦେ ଗୀତ ଶୁଣିବା, ବାହାରିଆ ଗୀତ ପଦେ।
ଚପଲ ଖୋଲୁ ଦିଆ ମାରେ, ଆମେ ଦେଖୁ ଆଜି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଅଜିତ କୁମାର ସେନାପତି। ମୋ ଘର ରାସଳ, ବାପାଙ୍କ ନାଁ ଗଦାଧର ସେନାପତି।
କେଉଁ ପାର୍ଟିରେ ରହିଲେ?
ଆଜ୍ଞା, କାରନ୍ଦା ପାର୍ଟିରେ।
ନାବିକ ଭାବରେ ରହିଲେ।
ଆଜ୍ଞା, ତ ଦେହ ଖରାପ, ଦେହ ଅଣ୍ଟା ଅସୁସ୍ଥ ହେବାରୁ ନାଚ ଛାଡ଼ି ଦେଇଥିଲି। ଯେହେତୁ ସାଙ୍ଗସାଥିମାନେ ସବୁ କାରନ୍ଦା ପାର୍ଟିରେ ଯୋଗଦାନ ଦେଲେ, ତେଣୁକରି ମୋତେ ସାଙ୍ଗସାଥିମାନେ ସବୁ କହିଲେ, ତ ତାଙ୍କର କଥାକୁ ନେଇକିରି ମୁଁ କାରନ୍ଦା ପାର୍ଟିରେ ରହିଛି। ତେଣୁକରି ଦେଖିବା ଆଗକୁ କ'ଣ କେମିତି ହେଉଛି। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥିଲେ ମୁଁ ଆଗକୁ ବଢ଼ିପାରିବି।
କଲ୍ ଦିଅନ୍ତୁ।
ଆଉ ଆପଣମାନେ ଆମ ଏ ଛୋଟ ଛୋଟ କଳାକାରମାନଙ୍କୁ ଦୟାକରି କଲ ଯୋଗଦାନ ଦେବେ, ଏତିକି ମୋର ରିକ୍ୱେଷ୍ଟ। ଆଉ
ଆପଣଙ୍କ ମୋବାଇଲ ନମ୍ବରଟା ଟିକେ ଜଣେଇଦେବେ ଆମ ୟୁଟ୍ୟୁବ୍ ମାଧ୍ୟମରେ।
ମୋର ମୋବାଇଲ ନମ୍ବର ହେଉଛି 8144204668।
ଆଉ ଥରେ ଜଣେଇ ଦିଅନ୍ତୁ, ଆମେ ଡେସ୍କ୍ରିପସନରେ ଆପଣଙ୍କୁ ଲେଖିକି ଜଣେଇଦେବୁ।
8144204668, ଘର ରାସଳ।
ପାର୍ଟି କାରନ୍ଦା।
ପାର୍ଟି କାରନ୍ଦା।
ନାବିକର ପଦେ ଗୀତ ଗାଇକି ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣାନ୍ତୁ ସେଇ ଖୁସିରେ।
ଆଜ୍ଞା, ବହୁତ ଦିନ ହେଲା ତ ଛାଡ଼ି ଦେଇଛି, କହିବାକୁ ଗଲେ 3 ବର୍ଷ ପୂର୍ବର।
ଯେହେତୁ ଆପଣଙ୍କ ଅଣ୍ଟା ଉପରେ ପ୍ରେସର ପଡ଼ିଥିଲା।
3 ବର୍ଷ ମେଡ଼ିକାଲରେ ପଡ଼ିକି ଆଜ୍ଞା 10 ଦିନ ହେଲା କହିବାକୁ ମୁଁ ଆସିଛି। ଭୋଜି ଟିକେ ଫିଷ୍ଟ ହେଉଛି ତ ସେଥିପାଇଁ ସାଙ୍ଗମାନେ ଡାକିଲେ ତ ଆସିଛି, କାରନ୍ଦା ଗାଁକୁ ଉପସ୍ଥିତ ହେଇଛି। ହଉ, ଆପଣମାନଙ୍କର ଆଶୀର୍ବାଦ ଥାଉ। ହଉ, ଗୀତ ପଦେ ଗାଇବା ନାଇଁ? ଏ ଜୀବନ ଚଲା ବାଟେ ପ୍ରଭୁ ଘଟିଗଲା ଅନ୍ଧାର, ଦୁଃଖ ଶୁଣ ଆହେ ପ୍ରଭୁ ଏ ଦୁଃଖୀର, ଏ ଜୀବନ ଚଲା ବାଟେ ଘଟିଗଲା ଅନ୍ଧାର, କାହାକୁ ଦେଇଛ କାଚ ଘର, ମୋ ପାଇଁ କି ହେଲ ହେ ନିଷ୍ଠୁର, କାହାକୁ ଦେଇଛ କାଚ ଘର, ମୋ ପାଇଁ କି ହେଲ ହେ ନିଷ୍ଠୁର, କେଉଁ ଦୁଃଖ ଦେଖି କଲ ମତେ ଦୁଃଖୀ, କେଉଁ ଦୁଃଖ ଦେଖି କଲ ମତେ ଦୁଃଖୀ, ଦୁଃଖ ବୁଝ ପ୍ରଭୁ ଏ ଦୁଃଖୀର, ଏ
ଆଉ ଗୋଟେ ଗୀତ ହେଇଯାଉ।
ଆଉ ଗୋଟେ ଗୀତ।
ହଁ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ।
ଠିକ ଅଛି, ଆଉ ଗୋଟେ ଗୀତ ଗାଆନ୍ତୁ।
ହେ ଈଶ୍ୱର ତୁମେ ଅଛ କେଉଁଠି, ଦୁଃଖ ଶୁଣ ପ୍ରଭୁ ଡାକେ ଏମିତି, ହେ ଈଶ୍ୱର ତୁମେ ଅଛ କେଉଁଠି, ଦୁଃଖ ଶୁଣ ପ୍ରଭୁ ଡାକେ ଏମିତି, ହେ କଳା ଠାକୁର ବାରେ ଦୟା କର, ହେ କଳା ଠାକୁର ବାରେ ଦୟା କର, ତୁମ୍ଭ ଚରଣରେ ଯୋଡ଼େ ଏମିତି, ହେ ଈଶ୍ୱର ତୁମେ ଅଛ କେଉଁଠି, ଦୁଃଖ ଶୁଣ ପ୍ରଭୁ ଡାକେ ଏମିତି।
ନିଶ୍ଚିନ୍ତ ଭାବରେ ଭଲ ଲାଗିଲା। ଆପଣଙ୍କର ହାଡ଼ି ବି ରୋଲ ଆମର ଦର୍ଶକ ବନ୍ଧୁମାନେ ଦେଖିଛନ୍ତି। ହାଡ଼ି ତ କହିବାକୁ ଆଉ ସଂଘ ମନା କରିଛି। ମେହେନ୍ତର ଦଣ୍ଡ ଶୈଳୀରେ ଅଜୁ ଭାଇ ପଦେ ଗୀତ ଗାଇବେ। ଦଣ୍ଡ ପଦରେ, ଆଲବମ୍ ଦରକାର ନାହିଁ, ବାହାରିଆ ଗୀତ ଦରକାର ନାହିଁ, ଦଣ୍ଡ ପଦରେ ଗୀତ ପଦ ଗାଇବେ।
ପଦେ ପଦେ।
ହଁ, ଦଣ୍ଡ ଶୈଳୀରେ ଭାଇ ପଦେ ଗୀତ ଗାଆନ୍ତୁ ମେହେନ୍ତରର।
ମତେ ବାଟ ଛାଡ଼ି ଦବ କାଳେ ବାଜିବ ସାଉ, ମତେ ବାଟ ଛାଡ଼ି ଦବ, ମତେ ବାଟ ଛାଡ଼ି ଦବ କାଳେ ବାଜିବ, ମତେ ବାଟ ଛାଡ଼ି ଦବ। ତୁମରି ସେବାରେ ଧରି ଢୋଲ ଝୁଡ଼ି ଆସିଅଛି ଆଜ୍ଞା ସର୍ବ କାମ ଛାଡ଼ି। ତୁମରି ସେବାରେ ଧରି ଢୋଲ ଝୁଡ଼ି ଆସିଅଛି ଆଜ୍ଞା ସର୍ବ କାମ ଛାଡ଼ି। ବେଗି କାମ ସରିଯିବ କାଳେ ବାଜିବ, ମତେ ବାଟ ଛାଡ଼ି ଦବ, ମତେ ବାଟ ଛାଡ଼ି ଦବ କାଳେ ବାଜିବ, ମତେ ବାଟ ଛାଡ଼ି ଦବ।
ଆପଣଙ୍କ ପୂଜ୍ୟାସ୍ପଦ ଗୁରୁ କିଏ, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେବେ।
କହିବାକୁ ଗଲେ ମୋର ପୂଜ୍ୟାସ୍ପଦ ଗୁରୁ ହେଲେ ଆମର ରାସଳ ଗାଁର ପବିତ୍ର କୁମାର ନାୟକ, ତାପରେ ପବିତ୍ର କୁମାର ନାୟକ, ତାପରେ ମୋର ଗୁରୁ ହେଲେ ମନୋଜ କୁମାର ବେହେରା।
ଯେ ଆଗରୁ ସର୍ପରେ ରାଧା କରୁଥିଲେ, ଏବେ ବାଇଧନ ଗାୟକ
ଆଜ୍ଞା, ଯିଏ ଆଗରୁ ସର୍ପରେ ରାଧା ବାଇଧନ କରୁଥିଲେ, ଏବେ ତ ଅଲରାଉଣ୍ଡର ହେଇଗଲେଣି।
ତାହେଲେ ନିର୍ମଳ ସାର୍ ଆପଣଙ୍କର ହେଉଛନ୍ତି ଅଜା ଗୁରୁ?
ନିର୍ମଳ ସାର୍ କହିବାକୁ ଗଲେ ମୋର ଜେଜେ ବାପା, କାହିଁକି ନା ମୋ ଗୁରୁଙ୍କର ସେ ଗୁରୁ, ତାଙ୍କୁ ମୋର କୋଟି ଦଣ୍ଡବତ।
ଜେଜ ଗୁରୁ। ନିଶ୍ଚିନ୍ତ।
ତାଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଆଉ ଗୁରୁ କହିବାକୁ ଗଲେ ମୋର ଟୁକୁ ଭାଇ, ଯେ ଆମର ରାସଳ ଗାଁର ସରପାର, ଯେ ଆଗ ନାବିକ କରୁଥିଲେ।
ନିଶ୍ଚିନ୍ତ।
ଆଉ ମେନ୍ ଗୁରୁ କହିବାକୁ ଗଲେ ମୋର ବାପା ମା।
ବାପା ମା ମୁଖ୍ୟ।
ତାଙ୍କରି ଆଶୀର୍ବାଦ ନ ହେଇଥିଲେ ମୁଁ ଏପର୍ଯ୍ୟନ୍ତ କେବେ ବି ଆସିପାରିନଥାନ୍ତି ମୋର ମେନ୍ ଗୁରୁ ହେଲେ ମୋ ବାପା।
ଦଣ୍ଡ ଜଗତକୁ। ଘରେ ବି ଆପଣଙ୍କୁ ସପୋର୍ଟ କରନ୍ତି?
ଘରେ ବି ମୋତେ ସପୋର୍ଟ କରନ୍ତି। ମୋର ବାପା ମା ହେଲେ ଗୁରୁ, ତାପରେ ମୋର ପରିବାର ହିଁ ମୋ ପାଇଁ ନିହାତି ଜରୁରୀ ଦରକାର।
ନିଶ୍ଚିନ୍ତ।
ତାଙ୍କର ଆଶୀର୍ବାଦ ବିନା ମୁଁ ଆଗକୁ ଟୋଟାଲ ଯାଇପାରିବିନି।
ନିଶ୍ଚିତ। ଏବେ।